ବ୍ରଜରାଜନଗର ଉପନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୋଲିସ ତରଫରୁ ବ୍ରଜରାଜନଗର ଥାନା ଅଧିକାରୀଙ୍କ ନେତୃତ୍ୱରେ ବ୍ରଜରାଜନଗରର ଅଧିକାଂଶ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଇଜେପି ଫାଉଣ୍ଡେସନ ଝାରସୁଗୁଡ଼ା ତରଫରୁ ବୁରୋମାଲ ସ୍କୁଲ ପରିସରରେ ଏକ ଦାନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 110 ଜଣ ଦାନ୍ତ ରୋଗୀ ଚିକିତ୍ସିତ ହୋଇଥିଲେ। ଝାରସୁଗୁଡ଼ା ଏୟାରପୋର୍ଟ ଛକରୁ ଟାଉନ ଥାନା ପୋଲିସ ପ୍ରାୟ 17 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ମଙ୍ଗଳବଜାର ଅଞ୍ଚଳର ତିନି ଜଣ ଯୁବକକୁ ପୋଲିସ ଗିରଫ ମଧ୍ୟ କରିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବନ୍ଦବାହାଲଠାରେ ଏକ ବିଶାଳ ର୍ୟାଲି ଅନୁଷ୍ଠିତ ହୋଇଯାଇଛି। ଏହି ର୍ୟାଲି ବନ୍ଦବାହାଲରୁ ବାହାରି ଲଖନପୁର ଜୋନ୍ 3, ତିଲିଆ ଓ ରମ୍ପେଲା ପର୍ଯ୍ୟନ୍ତ କରାଯାଇଥିଲା। ଓରିଏଣ୍ଟ ଥାନାର କାଲିନଗରରେ ପୁଅର ବ୍ୟାଟ୍ ମାଡ଼ରେ ବାପା ଗୁରୁତର ଆହତ ଘଟଣାରେ ବାପାଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ନିଆଯାଉଥିବା ବେଳେ ରାସ୍ତାରେ ବାପାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କୋଲାବିରା ବ୍ଲକ ଅଧୀନସ୍ଥ ପରମାନପୁର ଚକ୍ରଧର ଭାରତୀୟ ସରକାରୀ ଉଚ୍ଚ ବିଦ୍ୟାଳୟକୁ ବିଇଓ ସତ୍ୟବ୍ରତ ସାହୁ ପରିଦର୍ଶନ କରି ସ୍କୁଲ ପରିଚାଳନା କିପରି ହୋଇଛି ତାହା ବୁଝି ଦେଖିଥିଲେ। ଓରିଏଣ୍ଟ ଥାନା ଅନ୍ତର୍ଗତ ମଙ୍ଗଳା ମନ୍ଦିର ଛକ ମଙ୍ଗଳା ମନ୍ଦିର ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ଏକ ଗାଈକୁ ଜୀବିତ ଅବସ୍ଥାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ସରବାହାଲ ପାୱାର ହାଉସ୍ ଛକ ନିଖିଲ ଢାବା ନିକଟରେ ଏକ ବୋଲେରୋକୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ ବୋଲେରୋଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ଥିବା ଜଣାପଡ଼ିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.